ସମସ୍ତଙ୍କୁ ପ୍ରଣାମ। 75ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଲତିକା ମହାପାତ୍ର, ତାଳଚେରରୁ। ମୋ କବିତାର ଶୀର୍ଷକ ଆସ ଆଉ ଡେରି କାହିଁକି। କବିତାର ଶୀର୍ଷକ ଆସ ଆଉ ଡେରି କାହିଁକି। ଚାଲ ଝାଡ଼ିଦେବା ଭିତରେ ଜମିଥିବା ବହଳ ଅଳନ୍ଧୁ। ଚାଲ ଝାଡ଼ିଦେବା ଭିତରେ ଜମିଥିବା ବହଳ ଅଳନ୍ଧୁ, ଭାଙ୍ଗିଦେବା ଅନ୍ତରର ଜମାଟ ବନ୍ଧା ନିଥର ଜଡ଼ତା। ମିଳିମିଶି କରିବାରେ ସଫା ଅର୍ବୁଦ ସମୟର ଅସ୍ନାପଣ, ସଂକୀର୍ଣ୍ଣତା, ଦୀନତା, ଅସହିଷ୍ଣୁତାର ଅରମାବଣ। ଚାଲ ଚାଲ ଝାଡ଼ିଦେବା ଭିତରେ ଜମିଥିବା ବହଳ ଅଳନ୍ଧୁ, ଭାଙ୍ଗିଦେବା ଅନ୍ତରର ଜମାଟ ବନ୍ଧା ନିଥର ଜଡ଼ତା। ମିଳିମିଶି କରିବାରେ ସଫା ଅର୍ବୁଦ ସମୟର ଅସ୍ନାପଣ, ସଂକୀର୍ଣ୍ଣତା, ଦୀନତା, ଅସହିଷ୍ଣୁତାର ଅରମାପଣ। ତଥାପି କି ବେଳ ଅଛି ପରସ୍ପରକୁ ଆକ୍ଷେପ ଅପେକ୍ଷା କରିବାକୁ? ତଥାପି କି ବେଳ ଅଛି ପରସ୍ପରକୁ ଆକ୍ଷେପ ଅପେକ୍ଷା କରିବାକୁ? ଆଉ କି ଆସିବେ ଫେରି ଗାନ୍ଧୀ, ଗୋପବନ୍ଧୁ, ଶାସ୍ତ୍ରୀ, ଜବାହରମାନେ? ଆଉ କି ଆସିବେ ଫେରି ଗାନ୍ଧୀ, ଗୋପବନ୍ଧୁ, ଶାସ୍ତ୍ରୀ, ଜବାହରମାନେ, ଯୁଗପୁରୁଷ ବିବେକାନନ୍ଦ? ଏ ବିଶ୍ୱାସଘାତକ, କୃତଘ୍ନ, ନିର୍ଲଜ ସମୟକୁ, ସମାଜକୁ? ବିନଷ୍ଟ ହୋଇସାରିଛି ଅଜସ୍ର ମୂଲ୍ୟବାନ ମୁହୂର୍ତ୍ତ। ବିନଷ୍ଟ ହୋଇସାରିଛି ଅଜସ୍ର ମୂଲ୍ୟବାନ ମୁହୂର୍ତ୍ତ, ନିଆରା ଅନୁଭବ। ନିଭି ସାରିଛି କେତେ କେତେ ଦର୍ପିତ ଦୀପଶିଖା। ଚିରି ଦଦରା ହେଲାଣି ଆହତ ଅନୁଭବର ଅନ୍ତରଙ୍ଗପଣ। ଏବେ ଖାଲି ପୋଡ଼ା ମାଂସର ଉତ୍କଟ ଗନ୍ଧ ଆମ ଗାଁ ସହର ସାହି ଝିଅଙ୍କର। ହଁ, ପୋଡ଼ା ମାଂସର ଉତ୍କଟ ଗନ୍ଧ ଆମ ଗାଁ ସହର ସାହି ଝିଅଙ୍କର, ଯୌତୁକର ଜୁଇରେ, ବସ୍ରେ, ଚଳନ୍ତା ଟ୍ରେନରେ, ଆମ ପବିତ୍ରତମ ପ୍ରାର୍ଥନା ସ୍ଥଳୀରେ, ଆମ ପବିତ୍ରତମ ପ୍ରାର୍ଥନା ସ୍ଥଳୀମାନଙ୍କରେ। ଉପଭୋକ୍ତାବାଦର ନିଶାଗ୍ରସ୍ତ ବର୍ବରପଣ, ଲୋଭ ଆଉ ଲାଭର ଅଙ୍କକଷା, ଦରିଦ୍ର ଦୀନ ଅସହାୟର ବୁକୁଥରା କରୁଣ ବିଳାପ, ଅବିଶ୍ୱାସର ଆସ୍ଥାହୀନତାର ବିଷାକ୍ତ ବଳୟ। ଆମେ କ'ଣ ରହିଥିବା ନୀରବ, ନିଥର, ନିଷ୍କ୍ରିୟ ଓ ନିର୍ବିକାର ହୋଇ? ଆମେ କ'ଣ ରହିଥିବା ନୀରବ, ନିଥର, ନିଷ୍କ୍ରିୟ ଓ ନିର୍ବିକାର ହୋଇ ସୁବିଧାବାଦର, ସ୍ୱାର୍ଥପରତାର ବିକୃତ ବିଧୃତ ଜାଲରେ? ଜହ୍ଲାଦଗଣ ରଚୁଥିବେ ଧ୍ୱଂସର ମାନଚିତ୍ର, ମାନବିକତାର ଅନ୍ତିମ ଯବନିକା ପାଇଁ ଆଉ କେତେ ଡେରି? ଜହ୍ଲାଦଗଣ ରଚୁଥିବେ ଧ୍ୱଂସର ମାନଚିତ୍ର, ମାନବିକତାର ଅନ୍ତିମ ଯବନିକା ପାଇଁ ଆଉ କେତେ ଡେରି? ଆଉ କେତେ ଡେରି? ଆଉ ଏବେ ଆସିବେନି ପାର୍ଥ କି ପାର୍ଥ ସାରଥୀ। ଆଉ ଏବେ ଆସିବେନି ପାର୍ଥ କି ପାର୍ଥ ସାରଥୀ। ଆମେ ବଜେଇବା ଶଙ୍ଖ, ଆମେ ବଜେଇବା ଶଙ୍ଖ, ଆମେ ମଙ୍ଗୁଆଳ ଏ ଦେଶର, ଐତିହ୍ୟ ସଂସ୍କୃତିମୟୀ ଏ ମାଟି ମାଆର। ଆମେ ବଜେଇବା ଶଙ୍ଖ, ଆମେ ମଙ୍ଗୁଆଳ ଏ ଦେଶର, ଐତିହ୍ୟ ସଂସ୍କୃତିମୟୀ ଏ ମାଟି ମାଆର। ଆମେ ନିୟନ୍ତ୍ରକ, ପରିତ୍ରାଣକର୍ତ୍ତା ସମୟର, ଚେତନାର, ବିଶାଳ ଜନଗଣ ମନର। ଆମେ ବଜେଇବା ଶଙ୍ଖ, ଆମେ ମଙ୍ଗୁଆଳ ଏ ଦେଶର, ଐତିହ୍ୟ ସଂସ୍କୃତିମୟୀ ଏ ମାଟି ମାଆର। ଆମେ ନିୟନ୍ତ୍ରକ, ପରିତ୍ରାଣକର୍ତ୍ତା ସମୟର, ଚେତନାର, ବିଶାଳ ଜନଗଣ ମନର। ଅପେକ୍ଷିବା ନାହିଁ, ଅପେକ୍ଷିବା ନାହିଁ ଶାସକର ନିର୍ଦ୍ଦେଶ ଅବା ସହିବା ନାହିଁ ଶୋଷକର ନିର୍ଦ୍ଦୟତା ଆଉ। ଏଇ ହିଁ ପ୍ରକୃଷ୍ଟ ମୁହୂର୍ତ୍ତ ବହୁ ପ୍ରତୀକ୍ଷିତ। ଏଇ ହିଁ ପ୍ରକୃଷ୍ଟ ମୁହୂର୍ତ୍ତ ବହୁ ପ୍ରତୀକ୍ଷିତ, ଅନ୍ତିମ ଶ୍ରେଷ୍ଠ ମଧୁଲଗ୍ନ ମହାଜାଗୃତିର, ଦିବ୍ୟ ତେଜର, ସାହସିକତାର। ଏଇ ହିଁ ପ୍ରକୃଷ୍ଟ ମୁହୂର୍ତ୍ତ ବହୁ ପ୍ରତୀକ୍ଷିତ, ଅନ୍ତିମ ଶ୍ରେଷ୍ଠ ମଧୁଲଗ୍ନ ମହାଜାଗୃତିର, ଦିବ୍ୟ ତେଜର, ସାହସିକତାର। ଆସ, ଆସ, ଉଠି ଆସ ଅନନ୍ତ ଜଡ଼ତାରୁ, ଏ ଜାତିକୁ, ତାର ବିପୁଳ ବିଦଗ୍ଧ ଚେତନାକୁ ଜଡ଼ତାରୁ।
ତତ୍ତ୍ୱରୁ ମୁକ୍ତ କରି ଆସ, ଉଠି ଆସ ଅନନ୍ତ ଜଡ଼ତାରୁ। ଏ ଜାତିକୁ, ତାର ବିପୁଳ ବିଦଗ୍ଧ ଚେତନାକୁ ଜଡ଼ତାର ତତ୍ତ୍ୱରୁ ମୁକ୍ତ କରି ଆନନ୍ଦର, ମୁକ୍ତିର, ଉଦାରପଣର ସଙ୍ଗୀତ ଗାଇବା। ବିକଶିତ ଭାରତ ବର୍ଷଟେ ଗଢ଼ିବା, ବିକଶିତ ଭାରତ ବର୍ଷଟେ ଗଢ଼ିବା। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଭାରତ ମାତା। ମୁଁ ଲତିକା ମହାପାତ୍ର ତାଳଚେରରୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭକାମନା ମୁଁ।